ଗୋଟେ ପାଣି ଜଳ ପ୍ରକଳ୍ପ କରାଯାଉଛି ଦୁଇଟି ଜାଗା, ଗୋଟେ ଓଭରହେଡ୍ ଟ୍ୟାଙ୍କ, ଗୋଟେ ଅଲଗା। ତ ନିଶ୍ଚିତ ଭାବରେ ଏଥିରେ 24x7 ଜଳ ମିଳିବ ସମସ୍ତଙ୍କୁ। ଆଉ ଜଳ ନେଇକି କୌଣସି ସମସ୍ୟା ରହିବନି। ରାସ୍ତାର କାମ ମଧ୍ୟ ଟେଣ୍ଡର ହେଇଗଲାଣି। ରାସ୍ତାର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ବହୁତ ଭଲ କାମ ରାସ୍ତାରେ ହେବ। ତେଣୁ ଇଏ ସବୁ ଗୋଟେ ଗୋଟେ ବିକାଶର ଆଉ ଗୋଟେ ଗୋଟେ ଷ୍ଟେପ୍। ତେଣୁ ଇଏ ଗାଁ ହେଇଥାଇପାରେ, କିନ୍ତୁ ଏଠି ଯେଉଁ ଭାଇଚାରା ରହିଛି, ଯେଉଁ ଭଲ ପାଇବା ରହିଛି ଲୋକଙ୍କର, ଯେଉଁ ଭାବରେ ସହଯୋଗ ରହିଛି, ଆଗକୁ ବହୁତ କାମ ରହିବ। ବିଏମସି ପକ୍ଷରୁ ମଧ୍ୟ ବହୁତ କାମ ହାତକୁ ନିଆଯାଉଛି। ମାନ୍ୟବର ମନ୍ତ୍ରୀ ସବୁବେଳେ ଏଠି ପ୍ରଚେଷ୍ଟା କରୁଛନ୍ତି ଯେ ଏଠି କିଭଳି ଭାବରେ ଆଗକୁ ଆହୁରି କାମ ଯିବ। ମାନ୍ୟବର ମନ୍ତ୍ରୀ, ମେୟର, କର୍ପୋରେଟର ସମସ୍ତେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାମ ଆହୁରି ଆଗକୁ ଯିବ। ଏ ଗାଁର ବହୁତ ବିକାଶ।
କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ହେଉଛି, ଟେଣ୍ଡର ପ୍ରୋସେସକୁ ଆସିଗଲାଣି। ପ୍ରାୟତଃ ଅକ୍ଟୋବର ନଭେମ୍ବର ବେଳକୁ ଟେଣ୍ଡର ହେଇଯାଇପାରେ। ଆମେ ନିଶ୍ଚିତ ମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ରଖିଥିଲୁ ତାହା ପୂରଣ ହେଇଗଲା, ଆମ ଆଶା ପୂରଣ ହେଇଗଲା ବୋଲି ଆମେ କପିଳେଶ୍ୱର ବାସିନ୍ଦାର ଏ ଆଶା ପୂରଣ ହେଇଗଲା। ଯଦି ଆଉ କିଛିଟା ଆଉ ଛୋଟିଆ ମୋଟିଆ ଯାହା ସମସ୍ୟା ରହିଲା, ମାନ୍ୟବର ମେୟରଙ୍କ ସାଙ୍ଗରେ ଆମେ ବସିକି ସମାଧାନ କର୍ପୋରେଟର ହିସାବରେ ମୁଁ ଏ ଦାୟିତ୍ୱ କରିବି, ଏଇଟା ମୁଁ ନିର୍ବାହ କରିବି। ଆଜି କପିଳେଶ୍ୱର ଆଭ୍ୟନ୍ତରୀଣ ରାସ୍ତାର ଶିଳାନ୍ୟାସ କରାଗଲା। କପିଳେଶ୍ୱର ମଲିଆ ନିଜ ଗୃହର ଶିଳାନ୍ୟାସ ବି କରାଯାଇଛି। ଗୋଟେ ୱାଟର କିଓସ୍କ ଗୋଟେ ଉଦ୍ଘାଟନ କରାଯାଇଛି। ଏଠି ଭୂତଳ ଜଳ ଭଣ୍ଡାର ଯେଉଁ 50 ଲିଟରର ଗୋଟେ ଭୂତଳ ଜଳ ଭଣ୍ଡାର ଆଜି ଉଦ୍ଘାଟନ କରାଯାଇଛି। 10 ଲକ୍ଷ ଲିଟରର ଗୋଟେ CSR ବି ଭିତ୍ତିପ୍ରସ୍ତର ସ୍ଥାପନ ରଖାଯାଇଛି।